ଆଉ ବସିବନି ହଣ୍ଡା କି ଫୁଟିବନି 200 କେଜି ଖାସି ମାଂସ। ଆଉ ଜମିବନି ଗ୍ରାହକଙ୍କ ଭିଡ଼ କି ଗରମ ହେବନି କିଶୋର ବାବୁଙ୍କ ପକେଟ। କାରଣ ଆଜି ପୁରା ସିଲ୍ ହେବାକୁ ଯାଉଛି କିଶୋର ମଟନ। ଆଜି ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିବ କିଶୋର ବାବୁଙ୍କ ମଟନ ଦୋକାନରେ। ଆଉ ବାବୁ କିଶୋର ମାଡ଼ି ବସି ହୋଟେଲ କରିଥିବା ସରକାରୀ ଜମିକୁ ଆଜି ଜବରଦଖଲ କରିବ ବିଏମ୍ସି। କାରଣ କୁହାଯାଉଛି କି ବିଏମ୍ସିର କଥାକୁ ତିଳେ ମାତ୍ର ଖାତିର କଲାନି କିଶୋର ବାବୁ। ପୁଣି ଥରେ ହଣ୍ଡା ବସାଇଥିଲା ଆଉ ମଟନ ଫୁଟାଇଥିଲା। ଆଉ ଟୁଲ ଉପରେ ବସି ଗୋଟିଏ ପରେ ଗୋଟିଏ ପ୍ଲେଟ୍ ବାଢ଼ି ଚାଲିଥିଲା ଖାସି ମାଂସ। କିନ୍ତୁ ଏହା ପୂର୍ବରୁ ମାତ୍ର 100 ଟଙ୍କିଆ ଠେଲା ଦୋକାନ ଲାଇସେନ୍ସ ଓ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଚାଲିଥିଲା ଦୋକାନ, ଯେଉଁଥିପାଇଁ ବିଏମ୍ସି କିଶୋର ମଟନ ଦୋକାନକୁ ସିଲ୍ କଲା ବୋଲି ଏକ ଟ୍ୱିଟ୍ ମଧ୍ୟ କରିଥିଲା। ଆଉ ସିଲ୍ ହେବାର 24 ଘଣ୍ଟା ପୂରି ନଥିଲା, ରାତାରାତି ସବୁକିଛି ପରିବର୍ତ୍ତନ ହୋଇଗଲା। ଆଉ ସକାଳୁ ଚିରାଚରିତ ଢଙ୍ଗରେ ପସରା ମେଲାଇ ବସିଗଲେ କିଶୋର ଭାଇନା। ଆଉ ପ୍ଲେଟ୍ ପରେ ପ୍ଲେଟ୍ ବାଢ଼ି ଚାଲିଲେ ମଟନ। ଆଉ ଗୁରୁବାର ବି ହୋଟେଲରେ ଲୋକଙ୍କର ଖଚାଖଚ ଭିଡ଼ ବି ଥିଲା, କିଛି ପରିବର୍ତ୍ତନ ନଥିଲା। ସେହି ଅସ୍ୱାସ୍ଥ୍ୟକର ପରିବେଶରେ ରନ୍ଧା ବଢ଼ା ସବୁ ଚାଲିଥିଲା। ଆଉ ତାପରେ ଉଠିଥିଲା ମାଳ ମାଳ ପ୍ରଶ୍ନ। କିନ୍ତୁ ପ୍ରଶ୍ନ ଉଠୁଥିଲା, ବିଏମ୍ସି ରେଡ୍କୁ 24 ଘଣ୍ଟା ପୂରିନି, କେମିତି ପସରା ମେଲିଲା କିଶୋର ଭାଇନା? ଆଉ ଦୋକାନ ଖୋଲିବାକୁ କିଏ ଦେଲା ଅନୁମତି? ଆଉ ଏତିକି ବେଳେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଥିଲା କି ଯେତିକି ବେଳେ ସବୁଆଡ଼େ ଜବରଦଖଲ ଉଚ୍ଛେଦ ହେଉଛି, ସେତେବେଳେ କିଶୋର ଭାଇନା ହୋଟେଲ ଉପରେ ବିଏମ୍ସିର ନଜର ପଡ଼ିନି କେମିତି? ଆଉ ଏନେଇ ସାମାଜିକ ଗଣମାଧ୍ୟମରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରିଥିଲା। ଆଉ ଏହାପରେ ଚିହିଁକି ଉଠିଥିଲେ ବିଏମ୍ସିର ବର୍ତ୍ତମାନ କମିଶନର ବିଜୟ ଅମୃତ କୁଲାଙ୍ଗେ। ଆଉ ଯାହାର କାର୍ଯ୍ୟଦକ୍ଷତା ଦେଖିଥିଲା ଦିନେ ଗଞ୍ଜାମ। ଦିନେ ଗଞ୍ଜାମରେ ଭଲ କାମ କରିଥିବା ସେତେବେଳର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବହୁତ ନାଁ ମଧ୍ୟ କମାଇଥିଲେ। ଆଉ ଏବେ ଯେତେବେଳେ ସେ ବିଏମ୍ସିର କମିଶନର ଅଛନ୍ତି, ଆଉ ଯେତେବେଳେ ବିଏମ୍ସି ଉପରେ ମାଳ ମାଳ ପ୍ରଶ୍ନ ଉଠିଛି, ଆଉ ଠିକ୍ ସେତିକି ବେଳେ ସେ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍କୁ ଜଣାଇ ଦେଇଛନ୍ତି। ଆଉ ଏହା ସହ ପ୍ରତିଶ୍ରୁତି ଦେଇଛନ୍ତି କି ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଏହା ସହ ଏନଫୋର୍ସମେଣ୍ଟ ଟିମ୍କୁ ଜବରଦଖଲ ହଟାଇବା ପାଇଁ ମଧ୍ୟ କୁହାଯାଇଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।